ଆଜିର ଅଧ୍ୟାୟରେ ଜାଣିବା ହେଡ୍ ଆଣ୍ଡ ନେକ୍ କ୍ୟାନ୍ସରର କାରଣ, ଲକ୍ଷଣ, ଚିକିତ୍ସା ଓ ନିରାକରଣ ସମ୍ପର୍କରେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ସ୍ପର୍ଶ ହସ୍ପିଟାଲର ସୁନାମଧନ୍ୟ ENT head and neck cancer surgeon Professor Doctor Rajesh Kumar Padhi. Sir, ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ସାର୍, ଯେଉଁଭଳି ଭାବରେ ଆମେ କ୍ୟାନ୍ସର କଥା ଯେତେବେଳେ ଆଲୋଚନା କରୁଛେ, କେଉଁ ବି କ୍ୟାନ୍ସର ହେଉ, ପ୍ରକୃତରେ କ୍ୟାନ୍ସର ରୋଗର ପ୍ରମୁଖ କାରଣ କ'ଣ ତାହା ଜାଣିବା, ତାପରେ ଆଲୋଚନା କରିବା ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର କ'ଣ।
ଆକ୍ଚୁଆଲି ଦେଖନ୍ତୁ, ଯଦି ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର ଯଦି କାରଣ ପଚରାଯାଏ, ତ ୟୁଜୁଆଲି ଆମେ ଆଠଟା ଏସ୍କୁ ବହୁତ ଗୁଡ଼ାଏ ତାତ୍ପର୍ଯ୍ୟ ଦେଉ ଯେ ଏଇଗୁଡ଼ାଏ ହେଉଛି ମୁଖ୍ୟତଃ କାରଣ। ଆଠଟା ଏସ୍ରେ ପ୍ରଥମ ହେଉଛି ସ୍ମୋକିଂ, ସ୍ପାଇସି ଫୁଡ୍, ସେପ୍ସିସ୍, ଦାନ୍ତମୂଳ infection, sharp tooth, stress, spirit ମାନେ ଆଲକୋହଲ, ସ୍ମୋକଲେସ୍ ଟୋବାକୋ, ଏମିତି କରିକି ଆଠଟା କାରଣ ଅଛି ଯେଉଁଟାକି ମୁଖ୍ୟତଃ ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର ହୁଏ। ମାତ୍ର ଷ୍ଟିଲ୍ ଆମେ ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର ମୁଖ୍ୟ କାରଣ ଯଦି ଆପଣ ଓରାଲ କ୍ୟାନ୍ସର କି ଥ୍ରୋଟ୍ କ୍ୟାନ୍ସର ନେବେ, ଆମେ କହୁ ଇଗ୍ନୋରେନ୍ସ ଅର୍ ଫୁଲିସନେସ୍। କାହିଁକି ଫୁଲିସନେସ୍? Because ଆମେ ଯେହେତୁ ପାନ, ଗୁଟକା, ସିଗାରେଟ୍ ଖାଉଛେ ଆଉ ଓରାଲ କ୍ୟାନ୍ସର ହେଉଛି, so this is due to the foolishness of our, so that it is happening.
ନିହାତି ନିଜ ଯୋଗୁଁ ହିଁ ଏହି ଘଟଣା ଘଟୁଛି ବା ଏଇ ରୋଗଟି ହେଉଛି। ତେବେ ହେଡ୍ ଆଣ୍ଡ ନେକ୍ କ୍ୟାନ୍ସରର ସ୍ଥିତି କ'ଣ ବର୍ତ୍ତମାନ?
ହେଡ୍ ଆଣ୍ଡ ନେକ୍ ଯଦି ଆପଣ ହୋଲ୍ ୱାର୍ଲଡ ୱାଇଡ୍ ଦେଖିବେ, ତ ହୋଲ୍ ୱାର୍ଲଡରେ ଲଙ୍ଗ କ୍ୟାନ୍ସର ହେଲା, ବ୍ରେଷ୍ଟ କ୍ୟାନ୍ସର ହେଲା most commonest cancer whole world wide. ମାତ୍ର ଆପଣ ଇଣ୍ଡିଆର ସିନାରିଓ ଦେଖିବେ, ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର ହେଉଛି ହାଏଷ୍ଟ କ୍ୟାନ୍ସର ଇଣ୍ଡିଆରେ ଦେଖାଯାଏ। ଆଉ that two Odisha, Bihar, Jharkhand, Uttar Pradesh ଏଇ ଏରିଆରେ maximum head and neck cancer ଦେଖାଯାଏ। ତ ଆପଣ ଯଦି ଓଡ଼ିଶାକୁ ନେବେ, ହୋଲ୍ ୱାର୍ଲଡ ୱାଇଡ୍ ଓଡ଼ିଶା ହେଉଛି capital of head and neck cancer whole India, ଆଉ ଇଣ୍ଡିଆ ହେଉଛି head and neck cancer capital whole world.
Okay, ତେବେ ଏହି କର୍କଟ ରୋଗ ହେବାର ପ୍ରମୁଖ କାରଣ ସବୁ କ'ଣ ରହିଛି ଏବଂ ଏହାର ଲକ୍ଷଣ କ'ଣ ରହିବ ପ୍ରାଥମିକ ପର୍ଯ୍ୟାୟରେ ଏବଂ ପରବର୍ତ୍ତୀ ସମୟରେ?
ବେସିକାଲି ଯେମିତି ଆପଣ କାରଣ କହିଲେ ତ ଆଠଟା ଏସ୍, ଯେଉଁଟାକି ମୁଖ୍ୟତଃ ହେଡ୍ ଆଣ୍ଡ ନେକ୍ କ୍ୟାନ୍ସରର କାରଣ, ଯେଉଁଥିରେ ପାନ, tobacco non tobacco smoking and non smokeless tobacco ଯେଉଁଟା କହନ୍ତି। ସ୍ମୋକିଂରେ ପାନ, ସିଗାରେଟ୍, ବିଡ଼ି ଆସେ, ଆଉ ସ୍ମୋକଲେସ୍ ଟୋବାକୋରେ ଯେମିତି ଆପଣଙ୍କୁ ମୁଁ କହିଲି ପାନ, ଗୁଟକା, ତମ୍ବାକୁ, ଖଇନି ଏସବୁ ଆସେ। ଏଇଗୁଡ଼ା ହେଉଛି ମୁଖ୍ୟ କାରଣ। ଆଉ ଆର ଲକ୍ଷଣ କ'ଣ? ଆକ୍ଚୁଆଲି କ'ଣ ହେଉଛି ନା, ଆପଣ ଯେତେବେଳେ ହୋଲ୍ ବଡ଼ିର ହେଡ୍ କ୍ୟାନ୍ସର ଦେଖିବେ, କେବଳ ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର ଯେଉଁଠି ଆପଣ ଗୋଟେ ପ୍ରି ମେଲିଗ୍ନେନ୍ସ କଣ୍ଡିସନ୍ ଥାଏ। What is pre malignant condition? ଗୋଟେ ଧଳା ଚିହ୍ନ ହେବା ପାଟିରେ, ତାକୁ କୁହନ୍ତି ଲିକୋପ୍ଲାକିଆ। ଗୋଟେ ନାଲି ଚିହ୍ନ ହେବା, ତାକୁ କୁହନ୍ତି ଏରିଥ୍ରୋପ୍ଲାକିଆ। କିଛି ଲୋକଙ୍କର ପାଟିଟା ପୁରା ଖୋଲେନି। ୟୁଜୁଆଲି ଆପଣ ଯଦି ଦେଖିବେ, four finger and 4.5 finger ଯାଏ ଲୋକଙ୍କର ପାଟି ଖୋଲେ, ପାଟିରେ ପଶିଯାଏ। ମାତ୍ର ଯେଉଁମାନଙ୍କର ସବୁ ୱାନ୍ ଫିଙ୍ଗର, ଟୁ ଫିଙ୍ଗରକୁ ଆସିଯାଏ, ତାକୁ ଆମେ କହୁ ଓରାଲ ସବମିକୋସାଲ ଫାଇବ୍ରୋସିସ୍, ଯେଉଁଥିରେ କି ଏ ଯେଉଁ ଗୁଟକା କି ପାନ ଖାଇ ଏ ଯେଉଁ ପାଟିର ମସଲଟା, ଯେଉଁ ମେସେଟର ମସଲ, ସେଇଟା ଷ୍ଟିଫ୍ ହେଇଯାଏ, ଯେଉଁଦ୍ୱାରା କି ପାଟିଟା ଖୋଲେନି। ତ ସେଇଟା ବି ଗୋଟେ ପ୍ରି ମେଲିଗ୍ନାଣ୍ଟ। ସେଇଟା ରହିଲେ ବି 7.5ରୁ 10% ଯାଏଁ କ୍ୟାନ୍ସର ହୁଏ। ତ ଏସବୁ ଲକ୍ଷଣ ଯେମିତି ଧଳା ଚିହ୍ନ ହେବା, ନାଲି ପାଟିରେ ନାଲି ଚିହ୍ନ ହେବା ଯେଉଁଟାକି ଔଷଧ ଦ୍ୱାରା କମୁନି, ପାଟିଟା ଛୋଟ ହେଇଯିବା କି ଧଳା ଧଳା ପାଟି ଭିତରେ କିଛି ଉଠିକି ରହିବା, ଏସବୁ ହେଉଛି ପ୍ରି ମେଲିଗ୍ନାଣ୍ଟ କଣ୍ଡିସନ୍, ଯେଉଁଟାକି କ୍ୟାନ୍ସରର ପୂର୍ବ ଲକ୍ଷଣ ହେଇପାରେ।
ନିହାତି ଯାହା ଆପଣ କହୁଛନ୍ତି, ପାଟିରୁ ନାକରୁ ରକ୍ତ ବାହାରିବା, ଏସବୁ କଣ୍ଡିସନ ରହିଛି, ଲକ୍ଷଣ ଗୁଡ଼ିକ ମଧ୍ୟ ରହିଛି। ଏହା ସହିତ ଯଦି ଆମେ କହିବା, ଅନେକ ଲୋକଙ୍କ କ୍ଷେତ୍ରରେ ଓରାଲ କ୍ୟାନ୍ସର ଯଦି କହିବା, ସେମାନେ ଯଦି ତମ୍ବାକୁ ସେବନ ନ ବି କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଏହି ରୋଗ ହେଉଛି। ତାହାର ପ୍ରକୃତ କାରଣ କ'ଣ?
ଆକ୍ଚୁଆଲି ଦେଖନ୍ତୁ, ଯଦି ବେସିକାଲି ଆପଣ ଦେଖିବେ କ୍ୟାନ୍ସରର କାରଣ, ଆପଣ ଯଦି 8 to 9, 10 out of 10, 8 to 9 ହେଉଛି କିଛି ଏଡ଼ିକ୍ସନ୍ ଥାଏ। ଆଉ ଗୋଟାଏ 1% କି 2% ଲୋକଙ୍କର ବିନା ଏଡ଼ିକ୍ସନ୍ରେ ହୁଏ, ଯେଉଁଟାକି କିଛି ଲୋକର ଓଲ୍ଡ ଏଜ୍ରେ ହୁଏ, କିଛି ଲୋକଙ୍କର ଦାଢ଼ୁଆ। ବହୁତ ଲୋକ ଆମେ ଦେଖୁ ଏଇ ଯେଉଁ ଟଙ୍ଗ କ୍ୟାନ୍ସର ଆସନ୍ତି, ଯେଉଁମାନେ ସବୁ ପାନ ଖାଆନ୍ତି, ତାଙ୍କର ଦାନ୍ତ ଯାକ ସବୁ ପୁରା ସାର୍ପ ବ୍ଲେଡ୍ ଭଳିଆ ଦାନ୍ତ ଦାଢ଼ୁଆ ହେଇଯାଏ।
ନିହାତି ଭାବେ।
ଏ ଯେଉଁ ଦାନ୍ତ ବ୍ଲେଡ୍ ଭଳିଆ ଦାନ୍ତ ସାର୍ପ ହେଇଯାଏ, ସେଇଟାକୁ ଇରିଟେସନ୍ ହେଇକି ଟଙ୍ଗରେ କ୍ୟାନ୍ସର ହୁଏ। ତ ସେମିତି ଗୁଡ଼ାଏ ଜିନିଷ ଅଛି ଯେଉଁଟାକି ଯେଉଁମାନେ ପାନ ଗୁଟକା ଡାଇରେକ୍ଟଲି ନ ଖାଇଲେ ବି ଗୁଡ଼ାଏ ଲୋକଙ୍କର କ୍ୟାନ୍ସର ହୁଏ। ଆଉ ଗୋଟେ ଅଛି ପେସିଭ୍ ସ୍ମୋକର, ଯେଉଁମାନେ ସ୍ମୋକିଂ କରନ୍ତିନି, ମାତ୍ର ସେମାନଙ୍କର ଡାଇରେକ୍ଟଲି ଓ ଇନଡାଇରେକ୍ଟଲି ସେମାନେ ସ୍ମୋକିଂ ତାଙ୍କ ଦେହକୁ ଯାଏ, ସେମାନଙ୍କୁ ବି ଏକ୍ସପୋଜର ହେଇଯାଆନ୍ତି ଏ କ୍ୟାନ୍ସର ପାଇଁ, ତାଙ୍କୁ କୁହନ୍ତି ପେସିଭ୍ ସ୍ମୋକର।
ତେବେ କହିପାରିବା, ଯଦି ଗୋଟେ ପରିବାରରେ ଜଣେ ବ୍ୟକ୍ତି ରହିଛନ୍ତି ଯିଏକି ପ୍ରତ୍ୟେକ ଦିନ ସ୍ମୋକିଂ କରୁଛନ୍ତି, ତାଙ୍କ ସଂସ୍ପର୍ଶରେ ଆସୁଥିବା ଅନ୍ୟ ଲୋକଙ୍କୁ ମଧ୍ୟ କ୍ୟାନ୍ସର ହେବାର ସମ୍ଭାବନା ରହିଛି?
ହଁ, ନିହାତି।
ଓକେ, ନିହାତି ଭାବେ। ତେବେ ଏଇଠି ପରିବାର ଲୋକଙ୍କୁ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି, କାହିଁକିନା ଛୋଟ ଶିଶୁମାନେ ରହୁଛନ୍ତି, ବୃଦ୍ଧ ବୟସ୍କ ବାପା ମା ରହୁଛନ୍ତି, ସେମାନଙ୍କୁ ମଧ୍ୟ କ୍ୟାନ୍ସର ହୋଇପାରେ। କେବଳ ତାଙ୍କୁ ନୁହେଁ, ତା ସହିତ ତାଙ୍କ ସଂସ୍ପର୍ଶରେ ଆସୁଥିବା ଲୋକମାନଙ୍କୁ ମଧ୍ୟ କ୍ୟାନ୍ସର ହେବାର ସମ୍ଭାବନା ରହିଛି। ତେବେ ତୁରନ୍ତ ଏହି ଯେଉଁ ଅଭ୍ୟାସକୁ ଛାଡ଼ିବାର ଆବଶ୍ୟକତା ରହିଛି। ତେବେ ସାର୍, ପ୍ରାଥମିକ ଅବସ୍ଥାରେ କ'ଣ ସବୁ ଲକ୍ଷଣ ଦେଖାଯାଏ ଏବଂ ପରବର୍ତ୍ତୀ ସମୟରେ ତାହା ଧୀରେ ଧୀରେ କେଉଁ ଅବସ୍ଥାକୁ ଯାଏ?
ଯେମିତି ମୁଁ ଆପଣଙ୍କୁ କହିଲି, ପ୍ରାଥମିକ ଅବସ୍ଥାରେ ତ ପାଟି ଭିତରେ କି ଥ୍ରୋଟ୍ରେ ଗୋଟେ ଧଳା ଧଳା ଚିହ୍ନ ହୁଏ, ଆଉ ଧୀରେ ଧୀରେ ସେଇଟା ଟ୍ରିଟମେଣ୍ଟ ନ କଲେ ସେଇଟା ହିଁ ଗୋଟେ ଘା ହେଇଯାଏ, ଯେ ଫୁଲକୋବି ଭଳିଆ, ତାକୁ ଆମେ ଏକ୍ସୋଫାଇଟିକ୍ ଗ୍ରୋଥ୍ କହୁ। କିଛି ଲୋକଙ୍କର ଗାତ ଭଳିଆ ହେଇଯାଏ, ଅଲସରେଟିଭ୍ ଗାତ ଭଳିଆ ହେଇଯାଏ। କିଛି ଲୋକଙ୍କର ମାଂସଟା ସେ ପାଖରେ ଲାଖିକି ରହେ, ତ ଇନଫିଲ୍ଟ୍ରେଟିଭ୍ ଗ୍ରୋଥ୍ କୁହାଯାଏ। ତ ଧୀରେ ଧୀରେ ଏଇଟା ହିଁ ଆସ୍ତେ ଆସ୍ତେ ଲିଡ୍ କରେ ଗ୍ରୋଥକୁ।
ତେବେ କେଉଁ ଲକ୍ଷଣ ଗୁଡ଼ିକୁ ଅବହେଳା କରିବା ଅନୁଚିତ?
ଯେମିତି ଆପଣଙ୍କର ବେସିକାଲି ଯଦି ଆପଣଙ୍କର ପାଟି ଭିତରେ ଘା ହେଲା ଆଉ ଯେଉଁଟାକି କିଛି ଲୋକାଲ ମେଡ଼ିକେସନରେ ଆପଣଙ୍କର କମୁନାହିଁ, ତାହେଲେ ଆପଣ ନିହାତି ଦେଖାଇବା କଥା। ଆପଣ ମନେକର ସ୍ମୋକର ଅଛନ୍ତି ଆଉ ଆପଣଙ୍କର ଗଳା ବସୁଛି, ତ ଆପଣଙ୍କର ଯଦି ଗଳା ବସୁଛି, ଆଟଲିଷ୍ଟ 3 ୱିକ୍ସରୁ ଅଧିକ ବସୁଛି ଆଉ ଆପଣ ସ୍ମୋକର ଅଛନ୍ତି, ଆପଣ ନିହାତି ଥ୍ରୋଟ୍ଟା ଦେଖାଇବା କଥା। ଆପଣଙ୍କର ଯଦି କିଛି ମାନେ ଏଇ ଯେଉଁ ଖାଇବାରେ ପ୍ରୋବ୍ଲେମ୍ ହେଉଛି, ସ୍ତ୍ରୀ ଲୋକ ଅଛନ୍ତି କି ବୁଢ଼ୀ ଲୋକ ଯେଉଁମାନେ ସବୁ ଖାଇଲା ବେଳକୁ ପ୍ରୋବ୍ଲେମ୍ ହେଉଛି, ଏଇଠି ଅଟକି ଯାଉଛି ଖାଇବା, ଖାଇବାଟା ଯାଉନି, ସେମାନଙ୍କର ନିହାତି ଦରକାର। କିଛି ଲୋକଙ୍କର ନିଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେଉଛି, ସ୍ମୋକର ଅଛନ୍ତି କି ଆଲକୋହଲ ନିଅନ୍ତି ଆଉ ସେମାନଙ୍କର ନିଶ୍ୱାସ ନାଳକୁ ଧଇଁ ସଇଁ ହେଉଛନ୍ତି, ସେମାନଙ୍କର ସବୁ ନିହାତି ଦେଖିବା କଥା।
ଆଜ୍ଞା, ଏହା ସହିତ ସାର୍, ଯଦି ଆଲୋଚନା କରିବା, ଯେହେତୁ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ଲୋକମାନେ ରହୁଛନ୍ତି, ଗ୍ରାମାଞ୍ଚଳର ଲୋକଙ୍କ କ୍ଷେତ୍ରରେ ଟ୍ରିଟମେଣ୍ଟ ସୁବିଧା ସେତେ ମାତ୍ରାରେ ପହଞ୍ଚି ପାରୁନାହିଁ, ତେବେ ସେମାନଙ୍କ ପାଇଁ ସଚେତନ ବାର୍ତ୍ତା କ'ଣ ରହିବ ଏବଂ ଗାଁ ଗହଳିରେ ଲକ୍ଷଣ ପ୍ରକାଶ ପାଇଲେ ସେମାନେ ପ୍ରାରମ୍ଭିକ ଅବସ୍ଥାରେ କ'ଣ କରିବେ?
ଆକ୍ଚୁଆଲି ଏବେ ଆଉ ସହରାଞ୍ଚଳ ଗ୍ରାମାଞ୍ଚଳ ବୋଲି ସେମିତି କିଛି ନାହିଁ। ଏବେ ଡ୍ୟୁ ଟୁ ଗଭର୍ଣ୍ଣମେଣ୍ଟ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆଜିକାଲି ମେଡ଼ିକାଲ କଲେଜ ହେଲାଣି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଗୁଡ଼ାଏ ବହୁତ ଗୁଡ଼ାଏ ଇମ୍ପ୍ରୁଭମେଣ୍ଟ କରିସାରିଲେଣି। ତ ଏଇ ଯେଉଁ ପାଟିରେ ଘା ହେଲା କି ଥ୍ରୋଟ୍ରେ ହେଲା କି ଇଏ ଘା ହେଲା, ସେ ଗୋଟେ ବେସିକାଲି ଗୋଟେ ଛୋଟିଆ ସ୍କ୍ରାପ୍ ସାଇଟୋଲୋଜି ହେଲା କି FNAC ହେଲା, ଛୋଟିଆ ଛୋଟିଆ ପରୀକ୍ଷାରେ ଏବେ କ୍ୟାନ୍ସର ଡିଟେକ୍ଟ ହେଇପାରେ। ତ ଯେଉଁଟା ମୁଁ ଭାବୁଛି ଏଇସବୁ ଜିନିଷ ଆମ ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଏବେ ଡାଇଗ୍ନୋସିସ୍ ହେଇପାରୁଛି। ତ ସେଥିପାଇଁ ଆପଣ ଯେଉଁ ଗୋଟେ ଛୋଟିଆ ସ୍କ୍ରାପ୍ ସାଇଟୋଲୋଜି, ଗୋଟେ FNAC, ଛୋଟ ବାୟୋପ୍ସି ଗୋଟେ, ଏଇ ଜିନିଷଟା ଆପଣ ଏନି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ବି କରି ଆପଣ କ୍ୟାନ୍ସର ଅଛି କି ନାହିଁ ଜାଣିପାରିବେ।
ନିହାତି, ଯେମିତି ଆପଣ ବାୟୋପ୍ସି କଥା କହୁଛନ୍ତି ସାର୍, ପ୍ରକୃତରେ କେମିତି ଜାଣିବା ଜଣଙ୍କ କ୍ଷେତ୍ରରେ ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର ରହିଛି ନା ନାହିଁ, ବା କହିପାରିବା ଜାଣିବାର ଡାଇଗ୍ନୋସିସ୍ କରିବାର ପଦ୍ଧତି କ'ଣ ରହିଛି?
ଯେମିତି ମନେକର ଆପଣ ପାନ ଖାଉଛନ୍ତି କି ଆପଣଙ୍କର ପାଟିରେ ଘା ହେଲା, କି ପାନ ନ ଖାଇଲେ ବି ଆପଣଙ୍କର ପାଟିରେ ଘା ହେଲା। ସେକେଣ୍ଡ, ଆପଣଙ୍କର ମନେକର ଥ୍ରୋଟ୍ରେ ଆପଣ ଗଳା ବସୁଛି ଆଉ ଆପଣ ସ୍ମୋକର ଥିଲେ କି ସ୍ମୋକିଂ ନଥିଲେ ମାତ୍ର ଗଳା ବସୁଛି, ଯେଉଁଟା 1 ମନ୍ଥ ହେଲା ଅଧିକାରୁ ବସୁଛି, ସେମିତି କିଛି ଖାଇବାରେ ପ୍ରୋବ୍ଲେମ୍ ରହୁଛି, ତ ଆପଣ ବେସିକାଲି କ'ଣ କରିବେ? ଲୋକାଲ ଡାକ୍ତରଙ୍କୁ ଦେଖେଇବେ। ଯଦି ଗୋଟେ ଘା ରହୁଛି, ଗୋଟେ ଛୋଟିଆ ସ୍କ୍ରାପ୍ ସାଇଟୋଲୋଜି ହଉ, FNAC ହେଲା, ବାୟୋପ୍ସି ହେଲା, ସେଇଟା କରିପାରିବେ। ଯଦି ଷ୍ଟିଲ୍ ଆପଣଙ୍କୁ ଡାଉଟ୍ ହେଉଛି, ଗୋଟେ ଏଣ୍ଡୋସ୍କୋପି ଥ୍ରୋଟ୍ର କରିପାରିବେ। ଆଉ ଆପଣଙ୍କ ଆହୁରି ଯଦି କିଛି ଘା ଦେଖାଗଲା କି କିଛି ସସ୍ପେକ୍ଟ ହେଲା, ତାପରେ ଆପଣ CT scan ହଉ, MRI ହଉ, ନହେଲେ ପେଟ୍ ସ୍କାନ୍, ଏସବୁ କରି ଆପଣଙ୍କର ଜାଣିପାରିବେ।
ଆଜ୍ଞା, ତେବେ ଡକ୍ଟର, ଯଦି ଆଲୋଚନା କରିବା ଏଇ ଯେଉଁ କ୍ୟାନ୍ସର ବିଷୟରେ, ଲୋକଙ୍କ କ୍ଷେତ୍ରରେ ଅନେକ ସମୟରେ ଦେଖିବାକୁ ମିଳେ ସେମାନେ କିଛି ବି ଖାଇବା ଦ୍ୱାରା ସେମାନଙ୍କୁ ରାଗ ଲାଗିଥାଏ। ଏହା କୌଣସି ମତେ ହେଡ୍ ଆଣ୍ଡ ନେକ୍ କ୍ୟାନ୍ସରର ପ୍ରାଥମିକ ଲକ୍ଷଣ କି?
ନା, ୟୁଜୁଆଲି ବହୁତ ଲୋକ ଆସନ୍ତି ଏହା ଡରିକି ଯେ ତାଙ୍କର ପାଟି ପୋଡ଼େ, ଜଳା ପୋଡ଼ା, ପାଟି ଜଳା ପୋଡ଼ା ହୁଏ, ତାକୁ ଆମେ
ଜିଭରେ ଧଳା ଧଳା ଚିହ୍ନ ମଧ୍ୟ ହୁଏ।
ହଁ, ଜିଭର ଧଳା ଚିହ୍ନକୁ ଆମେ ସବୁବେଳେ ଲିକୋପ୍ଲାକିଆ କହୁ, ଯେଉଁଟାକି ପ୍ରି ମେଲିଗ୍ନାଣ୍ଟ କଣ୍ଡିସନ ହୋଇପାରେ। ମାତ୍ର ଯେଉଁଟା ଜଳା ପୋଡ଼ା ହୁଏ, ୟୁଜୁଆଲି ଯେଉଁମାନଙ୍କର ଭିଟାମିନ୍ ଅଭାବରୁ ହୁଏ, ନହେଲେ ବହୁତ ଷ୍ଟ୍ରେସ୍ରୁ ହୁଏ, ନହେଲେ ଓଲ୍ଡ ଏଜ୍ରେ ହୁଏ, ତାକୁ ଆମେ ଗ୍ଲସାଇଟିସ୍ ଅର୍ ଷ୍ଟୋମାଟାଇଟିସ୍ କହୁ। ବହୁତ ସ୍ତ୍ରୀ ଲୋକଙ୍କର ରକ୍ତ କମ୍, ଏନିମିଆରେ ହୁଏ। ତ ସେଇ ୟୁଜୁଆଲି ସେଇଟା କେବେ କ୍ୟାନ୍ସରକୁ ଲିଡ୍ କରେନି। ବହୁତ ଲୋକ ଆସନ୍ତି ଯେ ମୋର ପାଟି ଜଳୁଛି, ଜିଭ ଖାଇଲା ବେଳକୁ କଷ୍ଟ ହେଉଛି, ପୋଡ଼ୁଛି। ତ ଏଇଟା ୟୁଜୁଆଲି କ୍ୟାନ୍ସରର ଲକ୍ଷଣ ହେଇନଥାଏ। ୟୁଜୁଆଲି ଏଇଟା ଏନେମିଆ, ରକ୍ତହୀନତା କି ଆଉ ଓଲ୍ଡ ଏଜ୍ର ଗୋଟେ ଫିନୋମିନାନ୍, ବହୁତ ଲୋକ ଭିଟାମିନ୍ ଅଭାବରୁ ହୁଏ, ତ ଏହା ହୁଏ।
ଆଜ୍ଞା, ତେବେ ଅନେକ ସମୟରେ ଲୋକମାନଙ୍କ କ୍ଷେତ୍ରରେ ଆମେ ଯଦି ପରିବାର ଲୋକଙ୍କ କଥା କହିବା, ବୁଢ଼ୀ ମା ମାନେ ରହିଛନ୍ତି, ସେମାନେ କହନ୍ତି ଯଦି ପାଟିରେ କିମ୍ବା ଜିଭରେ ଧଳା ଧଳା ଚିହ୍ନ ହେଉଛି, ତେବେ ଆପଣଙ୍କର ପେଟ ଗରମ ହେଇଛି, ଆପଣ କିଛି ମେଡ଼ିସିନ ଖାଇବା ଦ୍ୱାରା ତାହା ସୁସ୍ଥ ହୋଇପାରିବେ। କିନ୍ତୁ ସେଇ କଣ୍ଡିସନରେ ପରବର୍ତ୍ତୀ ସମୟରେ ହୁଏତ ସେମାନେ ଅଧିକ ରୋଗୀଟିକୁ ଯନ୍ତ୍ରଣା ମଧ୍ୟ ହୋଇଥାଏ, ଲକ୍ଷଣ ଅଧିକ ଦେଖାଦିଏ। କେଉଁଠି ନା କେଉଁଠି ଏଇ ସଚେତନତାର ଅଭାବ ମଧ୍ୟ ରହୁଛି।
ନିହାତି, ଦେଖନ୍ତୁ, ମୁଁ କେବେ ବୁଝିପାରେନି ପାଟି ଘା ସହିତ ପେଟର ଗରମ କ'ଣ ରିଲେସନ୍। ଯେଉଁମାନେ ସବୁ ପାନ ଗୁଟକା ଖାଆନ୍ତି, ଆଉ ଯଦି ତାଙ୍କର ପାଟିରେ ଘା ହେଉଛି, ଧଳା ଚିହ୍ନ ହଉ କି ନାଲି ଚିହ୍ନ ହଉ, ଆଉ ଯଦି ସେଇଟା ଔଷଧରେ କମୁନାହିଁ, ଲୋକାଲ କିଛି ବି ଯାହା ଖାଉଛନ୍ତି, ତାହେଲେ ତ ଆପଣ ନିହାତି ତା ବିଷୟରେ ଏୱେର୍ ହେବା କଥା। କାହିଁକି ମୁଁ ଯେମିତି ଆପଣଙ୍କୁ କହିଲି, ହେଡ୍ ଆଣ୍ଡ ନେକ୍ କ୍ୟାନ୍ସରରେ ୟୁଜୁଆଲି ଗୋଟେ କ୍ୟାନ୍ସର ଯେଉଁଟାରେ କି ପ୍ରି ମେଲିଗ୍ନାଣ୍ଟ କଣ୍ଡିସନଟା ଆମେ ଦେଖିପାରୁ। ଆଉ ହୋଲ୍ ବଡି ତ ଆମେ ଦେଖିପାରୁନୁ। ଷ୍ଟୋମାକ୍ ହେଲା, ପେଟର ଲିଭର ହେଲା, ଲଙ୍ଗସ୍ ହେଲା କି ବ୍ରେନ୍ ହେଲା, ଆମେ ତ ଦେଖିପାରୁନେ। ଆମେ ହେଡ୍ ଆଣ୍ଡ ନେକ୍ କ'ଣ, ପାଟିଟା, ଜିଭଟା ଆମେ ଅଇନାରେ, ଦର୍ପଣରେ ଦେଖିପାରୁଛେ। ତ ଯଦି ଆମର କିଛି ଧଳା ଚିହ୍ନ ରହୁଛି ଆଉ ଯେଉଁଟାକି ଲୋକାଲ ମେଡ଼ିକେସନ୍ ପରେ କମୁନାହିଁ, ତାହେଲେ ତ ଆମେ we should aware, ଆମେ ଏୱେର୍ ହେବା କଥା ଯେ ଏଇଟା ମୋର କ'ଣ ହେଇଥାଇପାରେ। ତ ୟୁଜୁଆଲି ଏଟାକୁ ଆମେ ପ୍ରି ମେଲିଗ୍ନାଣ୍ଟ କହୁ, କ୍ୟାନ୍ସରର ପୂର୍ବ ଷ୍ଟେଜ୍, ଯେଉଁଟାକି 7.5ରୁ 10% ଚାନ୍ସ ଅଛି ଫ୍ୟୁଚରରେ କ୍ୟାନ୍ସର ବି ଲିଡ୍ କରେ।
ବର୍ତ୍ତମାନ ନିରାକରଣ ଆଡ଼କୁ ଯଦି ଯିବା, କେଉଁଠି ନା କେଉଁଠି ନିରାକରଣ ପ୍ରୋସେସିଂ କଥା ଯଦି କହିବା, ସମସ୍ତେ ଭାବନ୍ତି କ୍ୟାନ୍ସର ଟ୍ରିଟମେଣ୍ଟ ବ୍ୟୟବହୁଳ ଏବଂ ଅଧିକ ସମୟ ଲାଗେ ଏବଂ ରିସ୍କ ମଧ୍ୟ। ଏଇ ଡରକୁ ନେଇ ସେମାନେ ଅନେକ ସମୟରେ ହସ୍ପିଟାଲ ମଧ୍ୟ ଯାଆନ୍ତିନି।
ହୁଁ, ଠିକ୍ କହିଲେ ଆପଣ। ୟୁଜୁଆଲି କ'ଣ ହୁଏ, ଆଗରୁ ଗୋଟେ ସିନାରିଓ ଥିଲା, ଏବେ ତ ସିନାରିଓ ଚେଞ୍ଜ ହେଲାଣି। ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର କହିଲେ ଲୋକ, କ୍ୟାନ୍ସର କହିଲେ ଲୋକ ଭାବନ୍ତି କ୍ୟୁର୍ ହେଇପାରିବନି, ଲୋକର କଷ୍ଟ ବହୁତ ହେବ। ତ ଏଇସବୁ ଚକ୍କରରେ ବହୁତ ଲୋକ ଏବେ ଷ୍ଟିଲ୍, ଏବେ ବି ବହୁତ ଲୋକ ଟ୍ରିଟମେଣ୍ଟ କରନ୍ତିନି। ତ ମୁଁ କିଛି କହିବାକୁ ଚାହେଁ ଯେ ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର ଯଦି ଆପଣଙ୍କର ଏର୍ଲି ଷ୍ଟେଜ୍ରେ ଅଛି, it's a କ୍ୟୁରେବୁଲ୍। ସବୁ କ୍ୟାନ୍ସର ଭଳିଆ ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର B same, early cancer is curable. ଆଉ ସେକେଣ୍ଡ ହେଉଛି, ଏବେ ହେଡ୍ ଆଣ୍ଡ ନେକ୍ କ୍ୟାନ୍ସରର ଟ୍ରିଟମେଣ୍ଟ, ଆଗରୁ ଆମେ ଦେଖୁଥିଲୁ 15 ବର୍ଷ 20 ବର୍ଷ ତଳେ ସବୁ ପେସେଣ୍ଟ ଟିଏମ୍ ଟାଟା ଯାଉଥିଲେ, ବମ୍ବେ, ଦିଲ୍ଲୀ ଯାଉଥିଲେ। ମାତ୍ର ଏବେ ସବୁ ପ୍ରକାର ଟ୍ରିଟମେଣ୍ଟ ଓଡ଼ିଶାରେ ଆଭେଲେବୁଲ୍ ଅଛି। ତ ସେଥିପାଇଁ ଏବେ ଆଉ ସେଥିପାଇଁ ବ୍ୟସ୍ତ ହେଇକି ବାହାରକୁ ଯିବା ଆର କିଛି ରୋଲ୍ ନାହିଁ। ଆଉ second, head and neck cancer ଏବେ ପ୍ରାୟ କ୍ୟୁରେବୁଲ୍। ଆପଣ ଷ୍ଟେଜ୍ ଯଦି 1, 2, 3 ଭିତରେ ବି ଟ୍ରିଟମେଣ୍ଟ କରୁଛନ୍ତି, କ୍ୟୁରେବୁଲ୍। ଆଉ ଷ୍ଟେଜ୍ 4ର ବି ଆପଣ ଯଦି ଟ୍ରିଟମେଣ୍ଟ କରୁଛନ୍ତି, ଆପଣ ଲାଇଫ୍ ଏକ୍ସପେକ୍ଟେନ୍ସି କିଛି ଦିନ ପାଇଁ ତ ବଢ଼େଇ ପାରିବେ। ସୋ ସେଥିପାଇଁ କ୍ୟାନ୍ସର is କ୍ୟୁରେବୁଲ୍। ଆଉ କ୍ୟାନ୍ସରର ଟ୍ରିଟମେଣ୍ଟ ଏବେ ଓଡ଼ିଶାର ବହୁତ ଜାଗାରେ ଆଭେଲେବୁଲ୍ ହେଉଛି। ତ ସେଥିପାଇଁ ଆପଣଙ୍କର ଆରାମସେ ଟ୍ରିଟମେଣ୍ଟ କରିବା କଥା।
ତେବେ ରୋଗର ଚିକିତ୍ସା କେମିତି ନିର୍ଣ୍ଣୟ କରାଯାଏ ଏବଂ କ'ଣ କ'ଣ ପଦ୍ଧତି ସବୁ?
ଆକ୍ଚୁଆଲି ଦେଖନ୍ତୁ, ବେସିକାଲି ଗୋଟେ ହେଉଛି ହେଡ୍ ଆଣ୍ଡ ନେକ୍ କ୍ୟାନ୍ସରର ଟ୍ରିଟମେଣ୍ଟ। ଟ୍ରିଟମେଣ୍ଟ ହେଉଛି ତିନି ପ୍ରକାର କରାଯାଏ। ଗୋଟେ ହେଉଛି ସର୍ଜରୀ, ଆଉ ଗୋଟେ ଆମେ କେମୋଥେରାପି, ଆଉ ଗୋଟେ ରେଡ଼ିଓଥେରାପି। ଯଦି ଆପଣଙ୍କର ଏର୍ଲି ଷ୍ଟେଜ୍ରେ କ୍ୟାନ୍ସର ଆସିଲା, ତ ୟୁଜୁଆଲି ସର୍ଜରୀ କରାଯାଏ। ଆଉ ଯଦି ଆପଣଙ୍କର ଲେଟ୍ ଷ୍ଟେଜ୍ରେ ଲୋକାଲି ଆଡ଼ଭାନ୍ସ ହେଲା, ତାକୁ ଆମେ କେମୋଥେରାପି ଦେଉ। ଆଉ ଯେଉଁମାନଙ୍କର କ୍ୟାନ୍ସରରେ କିଛି ଜାଗା ଯେମିତି ଯେଉଁଠି ସର୍ଜରୀ ହେଇପାରେନି କି ଆଉ ଇନଭେରିଏବଲି ସବୁ କେସ୍ରେ ଯଦି ଷ୍ଟେଜ୍ ଅଧିକା ଥାଏ, ସର୍ଜରୀ ପରେ ରେଡ଼ିଏସନ୍ ପକାଯାଏ। ତ ଆମେ ପ୍ରାୟତଃ ଗୋଟେ କ୍ୟାନ୍ସର ହେଡ୍ ଆଣ୍ଡ ନେକ୍ରେ ହେଲା ତ ଆମର ତିନିଟାକ ଅପସନ୍ ଆମେ ଦେଖୁ: କେମୋ, ସର୍ଜରୀ, ରେଡ଼ିଏସନ୍। ଯଦି ଏର୍ଲି ଷ୍ଟେଜ୍ରେ ସର୍ଜରୀ ହୁଏ ଆଉ ତାପରେ ରେଡ଼ିଏସନ୍ ପକାଯାଏ।
ଆଜ୍ଞା, ଆମ ସହିତ ଜଣେ କଲର ଯୋଡ଼ି ହୋଇଛନ୍ତି, ଜ୍ୟୋତିର୍ମୟ ଲେଙ୍କା ଯୋଡ଼ି ହୋଇଛନ୍ତି କୋରାପୁଟରୁ। ଜ୍ୟୋତିର୍ମୟ, ଆପଣଙ୍କ ପ୍ରଶ୍ନ କରନ୍ତୁ।
କଡ଼ା ପୁଡ଼ିଆ ଖାଇସାରିଲା ପରେ ସାଧା ପୁଡ଼ିଆ ଖାଇଲେ ହବ କି, ଯୋଉ କ୍ୟାନ୍ସର କଥା ସାର୍ କହୁଥିଲେ?
ହଁ, ପୁଡ଼ିଆ ଶୁଣନ୍ତୁ ଆଜ୍ଞା, ପୁଡ଼ିଆ ହାଉ ଗୁଆ, ଆପଣ ଗୋଟେ ସିମ୍ପଲ୍ ଗୋଟେ ଜିନିଷ କହୁଛି। ପାଟିର ବକାଲ ମ୍ୟୁକୋସା ଦେଖନ୍ତୁ, ଟଙ୍ଗ ଦେଖନ୍ତୁ, କେତେ ସଫ୍ଟ ଜିନିଷଟା। ଆଉ ଏତେ ସଫ୍ଟ ଜିନିଷରେ ଆପଣ ଗୁଆ ଭଳିଆ ଗୋଟେ ବିଟେଲ୍ ନଟ୍ ଖାଉଛନ୍ତି, ତାର ଦେଖନ୍ତୁ ଗୁଡ଼ାଏ ମଲ୍ଟି ଏଡଜେସ୍ ଅଛି। ସେଇଟା ଯଦି ଆପଣଙ୍କର ସବୁବେଳେ ଏତେ ସଫ୍ଟ ଜିନିଷରେ ବାଜିଲା, ତାହେଲେ ତ କ୍ରୋନିକ୍ ଇରିଟେସନ୍ ହେଲା। ସବୁବେଳେ ମନେ ରଖନ୍ତୁ, ଯେଉଁଠି ବି କ୍ରୋନିକ୍ ଇରିଟେସନ୍ ହେଉଛି, ସେଇଟା କ୍ୟାନ୍ସରକୁ ଲିଡ୍ କରେ। ତ ଯଦି ଆପଣ ପାଟିରେ ସାଧା ଗୋଟେ ଗୁଆ, ବିଟେଲ୍ ନଟ୍ ବି ଖାଉଛନ୍ତି, ସେ ତ ପାଟିଟା ଖଣ୍ଡିଆ ହେଉଛି ନା? ଆଉ ସେଇ ଖଣ୍ଡିଆଟା ଯଦି ରେଗୁଲାର ରହିଲା, ସେଇଟା ହିଁ କ୍ୟାନ୍ସରକୁ ଲିଡ୍ କରୁଛି।
ଆଜ୍ଞା, ଧୀରେ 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 ତାହା ଅଧିକ ସମୟ ପର୍ଯ୍ୟନ୍ତ ରହି ହିଁ କ୍ୟାନ୍ସର ହେଉଛି ଏବଂ ପରବର୍ତ୍ତୀ ସମୟରେ ଏହା ଷ୍ଟେଜ୍ 1ରୁ ଷ୍ଟେଜ୍ 2 ଏବଂ 3କୁ ଯାଉଛି। ଆଜ୍ଞା, ଜ୍ୟୋତିର୍ମୟ, ଆଶା ରଖୁଛି ଆପଣଙ୍କ ପ୍ରଶ୍ନର ଉତ୍ତର ପାଇଛନ୍ତି ଏବଂ ଆପଣ ଯଦି ଲଗାତାର ଭାବରେ ଏହି ଅଭ୍ୟାସରେ ରହିଛନ୍ତି, ସେ ଅଭ୍ୟାସକୁ ନିହାତି ତୁରନ୍ତ ଛାଡ଼ିବେ ବୋଲି ଆଶା ରହୁଛି। ଏହା ସହିତ ସାର୍, ଆମେ ଆଲୋଚନା କରିବା ଚିକିତ୍ସା ପଦ୍ଧତି ବିଷୟରେ। କ'ଣ କ'ଣ ପ୍ରୋସେସିଂ ରହିଛି ତାହା ତ ଆପଣ କହୁଥିଲେ, କିନ୍ତୁ ଅନେକ ଲୋକ ଭାବନ୍ତି ସର୍ଜରୀର ଆବଶ୍ୟକତା ପ୍ରାରମ୍ଭିକ ଅବସ୍ଥାରୁ ମଧ୍ୟ ଥାଏ। ଏହା ସତ କି? କାହିଁକିନା ଲୋକମାନେ ଭାବନ୍ତି କ୍ୟାନ୍ସର ମାନେ ମେଡିସିନର କୌଣସି ଆବଶ୍ୟକତା ନାହିଁ, ସର୍ଜରୀ ପରେ ହିଁ ମେଡିସିନ ଦରକାର।
ନା ନା, ସେମିତି ନଥାଏ। ଆକ୍ଚୁଆଲି ଦେଖନ୍ତୁ, ସବୁ ଜିନିଷ ଡିପେଣ୍ଡ କରେ କେଉଁ ଷ୍ଟେଜ୍ରେ ଅଛି। ଟଙ୍ଗରେ ହେଲା, ବକଲ ମ୍ୟୁକୋସା ହେଲା, ଏଲଭିଓଲସ୍ ହେଲା କି ଥ୍ରୋଟ୍ରେ ହେଲା, ଲେରିଙ୍ଗସ୍ ହେଲା, ଫେରିଙ୍ଗସ୍ ହେଲା, ସବୁଥିରେ ଷ୍ଟେଜ୍ ଡିପେଣ୍ଡ କରେ। ୟୁଜୁଆଲି ଯଦି ଏର୍ଲି ଷ୍ଟେଜ୍ରେ କ୍ୟାନ୍ସର ଆସେ, ତାହେଲେ ସର୍ଜରୀ କରାଯାଏ। କାରଣ ସର୍ଜରୀ ଗୋଟେ ପ୍ରିନ୍ସିପୁଲ୍ ଥାଏ। ଆପଣ ଯେତେବେଳେ ଗୋଟେ ସର୍ଜରୀ କରୁଛନ୍ତି, ତାର ଗୋଟେ ମାର୍ଜିନ୍ କ୍ଲିୟରେନ୍ସ ଦରକାର। ଆଟଲିଷ୍ଟ ଆପଣ 1 to 1 centimetre ମାର୍ଜିନ୍ରେ ରିସେକ୍ଟ କରିପାରୁଛନ୍ତି। ତ ତାର ଗୋଟେ ଗୁଡ଼ାଏ ଜିନିଷ ଥାଏ, R0 resection, R1, R2। ମାନେ ଆପଣ ସର୍ଜରୀ ଟାଇମ୍ରେ ଆପଣ ପୁରା ଟ୍ୟୁମରଟା କାଢ଼ି ପାରୁଛନ୍ତି, କମ୍ପ୍ଲିଟଲି କ୍ଲିୟର ମାର୍ଜିନ୍ ଦେଇପାରୁଛନ୍ତି। ତ ସେଥିପାଇଁ ସର୍ଜରୀ ଗୋଟେ ପ୍ରିନ୍ସିପଲ୍ ଥାଏ। ଏର୍ଲି ଷ୍ଟେଜ୍ରେ ହେଲେ ଆମେ କରିପାରୁ। ଯେଉଁମାନେ ଆଡ଼ଭାନ୍ସ ଷ୍ଟେଜ୍ ହେଇଗଲା, ଫର୍ ଏକ୍ଜାମ୍ପଲ୍ ତାର ପଛର ଥ୍ରୋଟ୍, ଟନସିଲ୍, ପୋଷ୍ଟୋଫେରିଞ୍ଜିଆଲ ଇନଭଲଭମେଣ୍ଟ ହେଇଗଲା, ଉପରେ କଲାବେଳକୁ ଇନଫ୍ରାଟେମ୍ପୋରାଲ ଫୋସାର ଉପରକୁ ଚାଲିଗଲା, ତ ସେମିତି ଯେତେବେଳେ ବହୁତ ଏକ୍ସଟେନ୍ସିଭ୍ ଥିଲା, ତାହେଲେ ତ ଆପଣ ସର୍ଜରୀ କରିପାରିବେନି। ତ ସେଥିପାଇଁ ଏର୍ଲି ଷ୍ଟେଜ୍ରେ କ୍ୟାନ୍ସର ହେଇ ସର୍ଜରୀ ହେଇପାରେ। ଆଉ ଯେତେବେଳେ ଲୋକାଲି ଆଡ଼ଭାନ୍ସ ହେଇଯାଏ, ତାହେଲେ ସର୍ଜରୀ ହେଇପାରେନି। ତାହେଲେ କେମୋଥେରାପି ଯେଉଁ ମେଡ଼ିସିନ କହୁଛେ, ସେଇଟା ହିଁ ଦିଆଯାଏ।
ନିହାତି ଭାବେ କେମୋ ଟ୍ରିଟମେଣ୍ଟ ରହିଛି, ରେଡ଼ିଏସନ୍ ଟ୍ରିଟମେଣ୍ଟ ମଧ୍ୟ ରହିଛି ହେଡ୍ ଆଣ୍ଡ ନେକ୍ କ୍ୟାନ୍ସରର। ତେବେ ସାର୍, ଆଉ ଗୋଟିଏ କଥା ଯଦି ଆଲୋଚନା କରିବା, ଯେତେବେଳେ ଆପଣ ପୂର୍ବରୁ କହୁଥିଲେ ଓଡ଼ିଶାରେ ମଧ୍ୟ ସବୁ ରୋଗର ଚିକିତ୍ସା ବର୍ତ୍ତମାନ ଉପଲବ୍ଧ ହେଲେଣି, ତେବେ ଆଧୁନିକ ଶୈଳୀରେ ହେଡ୍ ଆଣ୍ଡ ନେକ୍ କ୍ୟାନ୍ସରର କ'ଣ ଚିକିତ୍ସା ପଦ୍ଧତି ରହୁଛି?
ଦେଖନ୍ତୁ, ଆଧୁନିକ ଫର୍ ଏକ୍ଜାମ୍ପଲ୍ ଯଦି ଆପଣ ଆଡ଼ଭାନ୍ସମେଣ୍ଟ ଦେଖିବେ, ଏଇ ଲାଷ୍ଟ 10 ଇୟର୍ସ ଭିତରେ ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସର ବହୁତ ଆଡ଼ଭାନ୍ସମେଣ୍ଟ ହେଇଛି। ଫର୍ ଏକ୍ଜାମ୍ପଲ୍, ଆପଣମାନଙ୍କର ଥ୍ରୋଟ୍ରେ କ୍ୟାନ୍ସର ହେଲା, ଆଉ ଥ୍ରୋଟ୍ କ୍ୟାନ୍ସର ହେଲା, ଆପଣଙ୍କ ଅଲରେଡ଼ି ଷ୍ଟେଜ୍ 4 ହେଇଗଲାଣି, ମାନେ ଆପଣଙ୍କୁ ସର୍ଜରୀ ହିଁ କରିବାକୁ ପଡ଼ିବ। ତ ଆପଣ ସମସ୍ତଙ୍କର ଗୋଟେ ଧାରଣା ଥିଲା ଯେ ମୁଁ ଥ୍ରୋଟ୍ରେ କ୍ୟାନ୍ସର କରିବି ଆଉ କଥା କହିପାରିବିନି। ତ ଆଜିକାଲି ଆମେ କ'ଣ କରୁ, ଗୁଡ଼ାଏ ଭଏସ୍ ବକ୍ସ ମିଳୁଛି, ଯେଉଁଟାକି ଆମେ ଅପରେସନରେ ଷ୍ଟେଜ୍ରେ କି ପରବର୍ତ୍ତୀ ଷ୍ଟେଜ୍ରେ ସେଠି ଲଗେଇଲେ, ଇମ୍ପ୍ଲାଣ୍ଟେସନ୍ କଲେ ଲୋକମାନେ କଥା କହିପାରୁଛନ୍ତି। ସେମିତି ଆଜିକାଲି ଆଗରୁ କ'ଣ ଏ ମାଢ଼ି ଆମେ କାଢ଼ି ଦେଉଥିଲୁ କି ଉପର ମାଢ଼ି ହେଲା, ଜିଭ ହେଲା, ଲୋକ ଭାବୁଥିଲେ କଥା କହିପାରିବେନି, କଥା କି ମୁହଁଟା ଗୋଟେ ବହୁତ ଖରାପ ଦେଖାଯିବ। ତ ଆଜିକାଲି ବହୁତ ଗୁଡ଼ାଏ ଫ୍ରି ଫ୍ଲାପ୍ର କନସେପ୍ଟ ହେଇଗଲା। ମନେକର ଗୋଡ଼ରୁ ଗୋଟେ ହାଡ଼ ନେଇକି ଆପଣ ଲଗେଇ ପାରିଲେ, ଯେଉଁଥିରେ କି ଫ୍ୟୁଚରରେ ଆପଣ ଦାନ୍ତ ବି ଲଗେଇ ପାରୁଛନ୍ତି। ତ ସେଇଥିପାଇଁ ଗୋଟେ କସ୍ମେଟିକ୍ ସର୍ଜରୀ ଆସିଗଲା, ଯେଉଁଟାରେ କି ଆପଣ ଏତେ କିଛି ଜଣା ପଡ଼ିବନି।
ନିହାତି ଭାବେ ଆପଣଙ୍କର ଯେତେବେଳେ ସର୍ଜରୀ ହେଉଛି, ଗୋଟିଏ ପାଖର ମୁହଁ ପୁରାପୁରି ବଙ୍କା ଦେଖାଯାଉଛି, ତା ସହିତ
ତ ସେଇ ଜିନିଷଟାକୁ ଆମେ ଏବେ କରେକ୍ସନ୍ କରିପାରୁଛୁ। ଗୁଡ଼ାଏ କସ୍ମେଟିକ୍ ସର୍ଜରୀ ଆସିଗଲା, ତା ଦ୍ୱାରା ଆମେ ଗୋଟେ ଲୋକଟାକୁ ପ୍ରେଜେଣ୍ଟେବୁଲ୍ କରିପାରୁଛୁ। ସେଥିପାଇଁ ଏବେ ଆଡ଼ଭାନ୍ସମେଣ୍ଟ ବହୁତ ହେଇଗଲା। ତ ସେଥିପାଇଁ ଆମେ କ'ଣ କରୁ, ଯଦି ଗୋଟେ ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସର ଆସିଲା, ଯେତେବେଳେ ଆମେ ଟ୍ରିଟମେଣ୍ଟ କରୁ, ଆମେ ଦୁଇଟା ଆସ୍ପେକ୍ଟରେ ବହୁତ ଇମ୍ପୋର୍ଟାନ୍ସ ଦେଉ। ଗୋଟେ ହେଉଛି କ୍ୟାନ୍ସର ଇରାଡିକେସନ୍, ଯେମିତି କ୍ୟାନ୍ସରଟା ପୁରା କମ୍ପ୍ଲିଟଲି ଏକ୍ସାଇଜ୍ ହେଇପାରିବ। ଆଉ ସେକେଣ୍ଡ ଆସ୍ପେକ୍ଟଟା ଦେଉ ଆମେ କସ୍ମେଟିକ୍ ଆସ୍ପେକ୍ଟ। କସ୍ମେଟିକ୍ ଆସ୍ପେକ୍ଟରେ ଆମେ ଗୋଟେ ଲୋକଟାକୁ ଚେଷ୍ଟା କରୁ କେମିତି ସୋସିଆଲି ଆକ୍ସେପ୍ଟେବୁଲ୍ ହେଇପାରିବ। ପ୍ରତ୍ୟେକ ଷ୍ଟେଜ୍ରେ, ଅଫିସରେ ହେଲା, ଘରେ ହେଲା, ଫ୍ୟାମିଲି ହେଲା, ଫଙ୍କସନ୍ ହେଲା, ସେ ଗୋଟେ ସୋସାଇଟିକୁ ବିଲଙ୍ଗ କରିପାରିବ, ସୋ that କି ସେ ପ୍ରତ୍ୟେକ ମୁମେଣ୍ଟରେ ଏମ୍ବାରାସମେଣ୍ଟ ହେବନି ଯେ ମୋର ଗୋଟେ କ୍ୟାନ୍ସର ହେଇଥିଲା।
ଓକେ, ନିହାତି। ତେବେ କହିପାରିବା 100% କ୍ୟୁରେବଲ୍? କାହିଁକି ନା ଲୋକଙ୍କ ମନରେ ଥାଏ, ଯଦି ଥରେ କ୍ୟାନ୍ସର ହେଇଛି, ଟ୍ରିଟମେଣ୍ଟ ପ୍ରୋସିଜର ସେମାନେ ମେଡ଼ିସିନ ଠିକ୍ ଭାବରେ ନେଉଛନ୍ତି, ପୁରା ଟ୍ରିଟମେଣ୍ଟ ପ୍ରୋସିଜର ଠିକ୍ ଭାବରେ ଆପଣାଇଛନ୍ତି, ତେବେ 100% କ୍ୟାନ୍ସର ମୁକ୍ତ ହୋଇପାରିବେ?
ହଁ, ହେଇପାରିବେ। ଯଦି ଆପଣଙ୍କର ଏର୍ଲି ଷ୍ଟେଜ୍ ଅଛି ଆଉ ଆପଣ ଯଦି ସବୁ ପ୍ରକାର ଟ୍ରିଟମେଣ୍ଟ କରୁଛନ୍ତି, ଲାଇକ୍ ସର୍ଜରୀ ହେଲା, ରେଡ଼ିଏସନ୍ ହେଲା, ଯଦି କେମୋ ବି ଦରକାର ପଡ଼ିଲା, ତାହେଲେ ଆପଣ କ୍ୟୁରେବୁଲ୍ ହେଇପାରିବେ। ୟୁଜୁଆଲି କ'ଣ ହୁଏ, ସବୁ କେସ୍ରେ ଆମେ ଦେଖୁ, ୟୁଜୁଆଲି ଲୋକ କମ୍ପ୍ଲିଟ୍ ଟ୍ରିଟମେଣ୍ଟ କରନ୍ତିନି। Usually head and neck cancer ଯଦି ଆପଣ ଟ୍ରିଟମେଣ୍ଟ କହିବେ, କିଛି ନହେଲେ ଏଇଟା 3 ମାସରୁ 6 ମାସ ଯାଏଁ ଟ୍ରିଟମେଣ୍ଟ ହୁଏ। ସର୍ଜରୀ କଲେ ମାସେ ଖଣ୍ଡେ ଲାଗେ ରିକଭରି କରିବା ପାଇଁ। ତାପରେ ଯଦି ରେଡ଼ିଏସନ୍ ଯାଆନ୍ତି, ୟୁଜୁଆଲି 1.5ରୁ 2 ମନ୍ଥ ଲାଗେ। ତ it is almost 3 ମାସରୁ 6 ମାସର ଟ୍ରିଟମେଣ୍ଟ। ତ ବହୁତ ଲୋକ ସର୍ଜରୀ କଲା ପରେ ରେଡ଼ିଏସନ୍ ପକାନ୍ତିନି, କେମୋ ନେଲା ପରେ ସର୍ଜରୀ କରନ୍ତିନି। ତ ଏମିତି ବହୁତ ଲୋକ ଟ୍ରିଟମେଣ୍ଟ ଅଧାରୁ ବନ୍ଦ କରିଦିଅନ୍ତି। ତ ସେଥିପାଇଁ ମୁଁ ସବୁବେଳେ କହେ ଯେ ଆପଣ ଯେମିତି ହେଲେ ଟ୍ରିଟମେଣ୍ଟ କମ୍ପ୍ଲିଟ୍ କରନ୍ତୁ। ଯଦି ଆପଣ ଟ୍ରିଟମେଣ୍ଟ କମ୍ପ୍ଲିଟ୍ କରିବେ, ତାହେଲେ ଆପଣଙ୍କର କ୍ୟୁର୍ ହେବାର ଚାନ୍ସେସ୍ ବହୁତ ଅଧିକା।
ନିହାତି ଟ୍ରିଟମେଣ୍ଟ ଯଦି ଆପଣ କମ୍ପ୍ଲିଟ୍ କରୁଛନ୍ତି, ଆପଣ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇପାରିବେ। ଏବଂ ଏହା ସହିତ ଆଧୁନିକ ଶୈଳୀରେ ଗୋଟେ ପ୍ରକାର ସର୍ଜରୀ କରାଯାଉଛି, ପ୍ଲାଷ୍ଟିକ୍ ସର୍ଜରୀ କରାଯାଉଛି, ଯାହାଦ୍ୱାରା ଆପଣ ଆପଣଙ୍କର ପୁରୁଣା ମୁହଁ ମଧ୍ୟ ପୁରାପୁରି ଫେରି ପାଇପାରିବେ। ଏହା ସହିତ ପ୍ରେଜେଣ୍ଟେବଲ୍ ଲୁକ୍ ଯାହାକୁ କୁହାଯାଉଛି, ତା ମଧ୍ୟ ପୁରାପୁରି ପାଇପାରିବେ। ଏହା ସହିତ ସାର୍, ଆମେ ଆଲୋଚନା କରିବା ଯଦି head and neck cancer April ମାସକୁ ଆୱାରନେସ୍ ମନ୍ଥ ଭାବରେ ପାଳନ କରାଯାଏ, ଏହାର ପ୍ରକୃତ ତାତ୍ପର୍ଯ୍ୟ କ'ଣ ଏବଂ ଆପଣଙ୍କ ବାର୍ତ୍ତା କ'ଣ ରହିବ?
ଆକ୍ଚୁଆଲି ଦେଖନ୍ତୁ, ସବୁ ମାସରେ ଗୋଟେ ଗୋଟେ କ୍ୟାନ୍ସର ଅଛି। ଯେମିତି ଅକ୍ଟୋବରରେ ଆମେ ବ୍ରେଷ୍ଟ କ୍ୟାନ୍ସର କହୁ, ସେମିତି ଏପ୍ରିଲ ମାସକୁ ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସର ମାସ ହିସାବରେ ସେଲିବ୍ରେଟ୍ କରାଯାଏ। ହେଲେ ଏଇ ଯେଉଁ ମାସରେ ଯେହେତୁ head and neck cancer celebrate କରାଯାଏ ସବୁବେଳେ, ସେଥିପାଇଁ ଆମେ ଗୋଟେ ଟେକ୍ ହୋମ୍ ମେସେଜ୍ ସମସ୍ତଙ୍କୁ ଦେଉ। ଦୁଇ ତିନିଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମ ହେଉଛି ଆପଣ ଟୋବାକୋ ରିଲେଟେଡ୍ ଥିଙ୍ଗ, ସ୍ମୋକିଂ ହେଲା କି ନନ୍ ସ୍ମୋକଲେସ୍ ଟୋବାକୋ ହେଲା, ସେଥିରୁ ଦୂରେଇ ରୁହନ୍ତୁ। ସବୁବେଳେ ଗୋଟେ ଜିନିଷ, prevention is better than cure. ଯଦି ଆପଣ ପାନ, ଗୁଟକା, ସିଗାରେଟ୍, ବିଡ଼ି ଏସବୁ ନ ଖାଇ ହେଲ୍ଦି ଲାଇଫଷ୍ଟାଇଲରେ ଲିଡ୍ କରନ୍ତୁ, ହେଲ୍ଦି ଫୁଡ଼୍ ଖାଆନ୍ତୁ, ୱାନ୍। ଆଉ ସେକେଣ୍ଡ ହେଉଛି ଯଦି ବି ଆପଣଙ୍କର କ୍ୟାନ୍ସର ଟ୍ରିଟମେଣ୍ଟ ହେଉଛି, ଆପଣ ସବୁବେଳେ ପ୍ରୋଗ୍ନୋସିସ୍ କେମିତି ଭଲ ହେବ, ନ ହେବ, ଖରାପ, ଏସବୁ ନ ଭାବି ଆପଣ କମ୍ପ୍ଲିଟ୍ ଟ୍ରିଟମେଣ୍ଟ କରନ୍ତୁ। ଯଦି ଆପଣ କମ୍ପ୍ଲିଟଲି ଟ୍ରିଟମେଣ୍ଟ କରୁଛନ୍ତି, ତାହେଲେ ହିଁ ଆପଣ କ୍ୟୁର୍ ହେବାର ଚାନ୍ସେସ୍ ରହୁଛି। ଆଉ ଥାର୍ଡ଼ ହେଉଛି, ଆପଣ ଯଦି କ୍ୟାନ୍ସର ଟ୍ରିଟମେଣ୍ଟ କରୁଛନ୍ତି, ଆପଣ ଯେଉଁଠି ବି କରୁଛନ୍ତି, ପ୍ଲିଜ୍ ଟ୍ରଷ୍ଟ କରନ୍ତୁ, ସୋ that କି ଆପଣଙ୍କର କମ୍ପ୍ଲିଟ୍ ଟ୍ରିଟମେଣ୍ଟ ହେବା ପାଇଁ ଟାଇମ୍ ଲାଗିବ। ଆଉ ଆପଣ ଟ୍ରଷ୍ଟ କରନ୍ତୁ। ଆପଣ କ'ଣ କରୁଛନ୍ତି, ଆପଣ ଆଖପାଖ ଘର ପାଖ ଲୋକ ଦେଖି ଆପଣ ଡରିବା ଆରମ୍ଭ କରୁଛନ୍ତି, ସେଥିରୁ ଅଧା ଟ୍ରିଟମେଣ୍ଟ କରୁନାହାନ୍ତି। ତ ଅଲଗା ଅଲ୍ଟରନେଟ୍ ଟ୍ରିଟମେଣ୍ଟ କରୁଛନ୍ତି, ଯେଉଁଟାକି ଆପଣଙ୍କୁ ଫାଇଦା ଦେଉନି। ତ ସେଥିପାଇଁ ଆପଣ କମ୍ପ୍ଲିଟଲି ଟ୍ରଷ୍ଟ କରନ୍ତୁ ଆପଣଙ୍କର ଟ୍ରିଟିଂ ଡକ୍ଟରଙ୍କ ସହିତ, ସୋ that କି ଆପଣ କମ୍ପ୍ଲିଟଲି କ୍ୟୁର୍ ହେଇପାରିବେ। ଆଉ ସେକେଣ୍ଡ, ଥାର୍ଡ଼ ହେଉଛି, ଫୋର୍ଥ ହେଉଛି, ଯେହେତୁ ଗୋଟେ ଲମ୍ବା ଟ୍ରିଟମେଣ୍ଟ, 3 ମାସର, 6 ମାସର ଟ୍ରିଟମେଣ୍ଟ, ଆପଣଙ୍କୁ ମୋରାଲି ବୁଷ୍ଟ କରିବାକୁ ପଡ଼ିବ ନିଜକୁ, କ୍ୟାନ୍ସର ପେସେଣ୍ଟ ମୋରାଲି ବୁଷ୍ଟ କରିବାକୁ ପଡ଼ିବ। ଆଉ ତାଙ୍କ ମୁଁ ରିଲେଟିଭ୍, ତାଙ୍କ ନିୟର ଆଣ୍ଡ ଡିୟରକୁ କହିବି ଯେ ଆପଣ କେମିତି ତାଙ୍କୁ ମୋରାଲି ବୁଷ୍ଟ କରନ୍ତୁ, ଆପଣଙ୍କୁ ତାଙ୍କୁ ଠିକ୍ ଜିନିଷ, ଭଲ ଜିନିଷ କୁହନ୍ତୁ, ସୋ that କି ସେ ମୋରାଲି ବୁଷ୍ଟ ହେଇକି ଏଇ ରୋଗରୁ ବାହାରି ପାରିବେ, ସୋ that କି ଆପଣ ଗୋଟେ ହେଲ୍ଦି ଲାଇଫ୍ ଲିଡ୍ କରିପାରିବେ।
ପରିବାର ଲୋକେ। ଆଜ୍ଞା, ତେବେ ଯେଉଁମାନଙ୍କର ଏଇ ମନ୍ଦ ଅଭ୍ୟାସ ସବୁ ରହିଛି, ସେମାନଙ୍କୁ ଆପଣ ଭୟରୁ ମୁକ୍ତ ରହିବା ପାଇଁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ଯେଉଁମାନେ, ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ କହିବି ଯେ ଆପଣ ପାନ ଗୁଟକା ଖାଉଛନ୍ତି କି ସ୍ମୋକିଂ ଆଉ ଆଲକୋହଲ ନେଉଛନ୍ତି, ଯେଉଁଟାକି ଆମ ଓଡ଼ିଶାରେ ତ ବହୁତ ଅତ୍ୟଧିକ ଦେଖାହେଉଛି, ଆପଣ ତୁରନ୍ତ ସେଟା ଛାଡ଼ନ୍ତୁ। ଆଉ ତାର କିଛି ଅଲ୍ଟରନେଟ୍ ନାହିଁ ଆଜ୍ଞା। ପାନ, ସିଗାରେଟ୍, ବିଡ଼ି, ମଦ, ଆପଣ ଯାହା ବି ଅଭ୍ୟାସ ରଖିଛନ୍ତି ଛାଡ଼ି ହେଲ୍ଦି ଲାଇଫକୁ, ହେଲ୍ଦି ନର୍ମାଲ ଷ୍ଟ୍ରିମ୍କୁ ଫେରି ଆସନ୍ତୁ। କାରଣ ଆଉ ତାର କ୍ୟାନ୍ସର ହେବା ଛଡ଼ା ଆଉ କିଛି ଅଲ୍ଟରନେଟ୍ ନାହିଁ। ତ ସେଥିପାଇଁ ଆପଣ ନର୍ମାଲ ଷ୍ଟ୍ରିମ୍କୁ ଆସନ୍ତୁ, ହେଲ୍ଦି ଫୁଡ଼୍ ଖାଆନ୍ତୁ, କିଛି ଏକ୍ସରସାଇଜ୍ କରନ୍ତୁ ଆଉ ନିଜକୁ ଫିଟ୍ ରଖନ୍ତୁ।
ନିହାତି ଭାବେ ପୁରାପୁରି ନିଜକୁ ଫିଟ୍ ରଖିବା ପାଇଁ ଚେଷ୍ଟା କରନ୍ତୁ, ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରନ୍ତୁ, ଧୂମ୍ରପାନ ଏବଂ ଅତ୍ୟଧିକ କୌଣସି ଏଇ ଯେଉଁ ଗୁଟଖା, ପାନ, ବିଡ଼ି, ସିଗାରେଟ୍ ଟାଣିବାରୁ ଦୂରେଇ ରୁହନ୍ତୁ। ତେବେ ଆପଣ ଏହି କ୍ୟାନ୍ସର ଠାରୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରହିପାରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ, ଆମ ସହିତ ରହିଥିଲେ ପ୍ରଫେସର ଡକ୍ଟର ରାଜେଶ କୁମାର ପାଢ଼ୀ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆଶା ରଖୁଛି ସାଧାରଣ ଲୋକମାନଙ୍କ ମନରେ ଯେଉଁ ପ୍ରଶ୍ନ ରହିଥିଲା ତାର ସମାଧାନ ସେମାନେ ପାଇପାରିଛନ୍ତି।